ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ସୁଜି ପାମ୍ପଡ଼। ସୁଜି ପାମ୍ପଡ଼ ବନେଇବା ପାଇଁ ଏଠି ଗୋଟେ ସସ୍ପେନ୍କୁ ବସେଇ ଦେଇଛି, ଗୋଟେ ମୋଟା ସସ୍ପେନ୍, ଯେମିତି ସୁଜି ଆମର ତଳେ ନ ଲାଗିବ। ସେଥିରେ ପାଣି ଦେଇଦେଇଛି ଅଳ୍ପ, ଯେତିକି ଦରକାର ପରିମାଣ ଅନୁସାରେ ସେତିକି ପାଣି ମୁଁ ଦେଇଦେଇଛି। ମୁଁ 2 କପ୍ ସୁଜି କରିବି। 2 କପ୍ ସୁଜି ଅନୁସାରେ ଯେତିକି ପାଣି ଦରକାର ସେ ଅନୁସାରେ ପାଣି ଦେଇଛି। ପାଣି କମ୍ ହେଲେ ବି ଚଳିବ, ଅଧିକ ହେଲେ ବି ଚଳିବ, ସେଥିରେ କିଛି କଥା ନାହିଁ। ସୁଜିରେ ଆମେ ପଛରେ ପାଣି ଦେଇପାରିବା। ତାପରେ ସେଥିରେ ଟିକେ ତେଲ ଦେଇଦେଇଛି। ତାପରେ ଲୁଣ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ। ସୋଢ଼ା ଗୋଟେ ଚାମଚ ଦେଇଦେଇଛି। ତାପରେ ପାଣିକି ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଛି। ପାଣି ଫୁଟିଗଲା ପରେ ଏଠି ମୁଁ ସୁଜିକୁ ଢାଳୁଛି। ଗୋଟେ ହାତରେ ମୁଁ ଚଲାଉଛି ଆଉ ଗୋଟେ ହାତରେ ସୁଜି ଢାଳୁଛି। ଯଦି ଆପଣ ଏକାଥରେ ସୁଜି ଢାଳି ସାରିଲା ପରେ ଚଲେଇବେ, ସେମିତି ହେଲେ ସୁଜି ଯାକ ବିଣ୍ଡା ବାନ୍ଧିଯିବ ଆଉ ଆମର ପାମ୍ପଡ଼ ଠିକ୍ସେ ବନିପାରିବନି। ସେଥିପାଇଁ ମୁଁ ଗୋଟେ ହାତରେ ସୁଜି ଢାଳୁଥିଲି ଆଉ ଗୋଟେ ହାତରେ ଚଲାଉଥିଲି। ଏଠି ଯଦି ବିଣ୍ଡା ବାନ୍ଧି ଯାଉଛି ଟିକେ ଟିକେ, ତାକୁ ଆପଣ ଭଲ ଭାବରେ ଚାମଚରେ ଭଲ ଭାବରେ ମିଶାଇ ଦେବେ। ଏଠି ଦେଖନ୍ତୁ, ମୁଁ କେମିତି ସୁଜିଟା ବସି ଆସିଲାଣି, ମାନେ ଟିକେ ଟିକେ ବହଳିଆ ହେଇ ଆସିଲାଣି। ଆମେ ତ ପୁରା ପାଣିଆ ରଖିବାନି, ଟିକେ ବହଳିଆ ହେଲେ ଯାଇକି ପାମ୍ପଡ଼ଟା ହେବ। ତାପରେ ଏଠି ରାଶି ଦେଇଦେଲି। ରାଶି ପରେ ଏଇଠି ମୁଁ ଟିକେ ଜିରା ଦେଇଦେବି। ଆପଣ ଚାହିଁଲେ ଜୁଆଣି ବି ଦେଇପାରିବେ। ଆଉ ତାପରେ ସେ ଲଙ୍କା ଗୁଣ୍ଡ, ମାନେ ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ଦେବେ। ଦେଲେ ରାଗ ଭଲ ଆସିବ ଆଉ ପାମ୍ପଡ଼ ବି ରେଡ଼୍ ରେଡ଼୍ କଲର୍ ହେବନି। ଆପଣ ଯଦି କିଣା ଲଙ୍କା ଗୁଣ୍ଡ ଦେଇଦେବେ, ତାହେଲେ ସେ ପାମ୍ପଡ଼ଟା ରେଡ଼୍ କଲର୍ ହେଇଯିବ। ଆପଣ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ରାଗ ପକାଇବା ଦରକାର ନାହିଁ, କିନ୍ତୁ ନହେଲେ ଏମିତି ନର୍ମାଲ୍ ଆପଣ ରାଗ ପକାଇ ପାରିବେ। ଦେଖନ୍ତୁ, ଏଠି ମୋର ସୁଜି ପୁରା ବେଶୀ ବହଳା ହେଇନି କି ପୁରା ପାଣିଆ ହେଇନି, ପୁରା ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ସୁଜି କ୍ଷୀରି ଯେମିତି ହୁଏ ସେଇଭଳିଆ ହେଇଯାଇଛି ମୋର, ପୁରା ପରଫେକ୍ଟ ହେଇଯାଇଛି। ଏବେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ଅଳ୍ପ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଠି ଯଦି ଗୋଟା ରହିଯାଉଛି, ଆପଣ ଏଇଭଳି ଭାବରେ ଚାମଚରେ ମିଶାଇ ଦେବେ। ମୋର ଗୋଟେ ଗୋଟେ ଗୋଟା ରହିଯାଇଥିଲା, ମୁଁ ତାକୁ ଚାମଚରେ ମିଶାଇ ଦେଉଛି। ଏଠି ମୁଁ ଛାତ ଉପରକୁ ଆସିଯାଇଛି। ଏଠି ଦେଖନ୍ତୁ, ଶାଢ଼ୀର ଜରି ଗୋଟେ ନେଇଯାଇଛି, ହ୍ୱାଇଟ୍ କଲର୍ ଜରି। ସେଇ ଜରିରେ ଏମିତି ମୁଁ ସୁଜି ଗୋଟେ ଚାମଚରେ ଏମିତି ଗୋଲ ଗୋଲ ରାଉଣ୍ଡିଙ୍ଗ ରାଉଣ୍ଡିଙ୍ଗ ବନେଇବି। ଯଦି ଆପଣଙ୍କ ହାତରେ ଗୋଲ ସେପ୍ ନ ହେଉଛି, ଆପଣ ଚୁଡ଼ିରେ ବି ବନେଇ ପାରିବେ। ଚୁଡ଼ିରେ ବି ଆରାମରେ ଗୋଲ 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 ସେପ୍ ହେବ। ବିଲକୁଲ ପାମ୍ପଡ଼କୁ ମୋଟା କରିବେନି, ପୁରା ପତଳା ପତଳା ବନେଇବେ। ସୁଜି ମୋର ଟିକେ ମୋଟା ହେଇଯାଇଥିଲା, ମୋ ପାଖରେ ଗରମ ପାଣି ରଖିଥିଲି, ସେଥିରେ ମିଶାଇଦେଲି ଟିକେ ପତଳା ହେବା ପାଇଁ। ଯଦି ସୁଜି ମଝିରେ ମଝିରେ ମୋଟା ହେଇଯାଉଛି ବା ବସିଯାଉଛି, ଆପଣ ଗରମ ପାଣି ରଖିଥାନ୍ତୁ, ତାକୁ ମଝିରେ ମଝିରେ ପତଳା କରିଦେବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ପତଳା ପତଳା ପାମ୍ପଡ଼ ହେଇଛି। ତାପରେ 2 ଦିନ ଆପଣ ଆକୁ ଖରାରେ ଦେଖେଇଦେବେ। ପୁରା ଟାଣ ଖରାରେ କରିବେ, ମେଘୁଆ ପାଗରେ କରିବେନି, ନହେଲେ ସେଇଟା ଭଲ ହେବନି, ଭଲ ଭାବରେ ଶୁଖିବନି। ଦେଖନ୍ତୁ, ଏଇଠି ପାମ୍ପଡ଼ ମୋର କେତେ ଭଲ ଭାବରେ ଶୁଖିଯାଇଛି, କେତେ ପତଳା ପତଳା ପାମ୍ପଡ଼ ହେଇଛି, ଦେଖିପାରୁଥିବେ। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। Thank you.